ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସିଆର୍ପି, ଇସି, ଏମ୍ବିକେ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ସିଆର୍ପି, ଇସି, ଏମ୍ବିକେ ମାନଙ୍କର ଦାବି ହେଲା ପୂରଣ। ସରକାର ଦେଲେ ବଡ଼ ସୂଚନା। ଏହି ତାରିଖରୁ ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି ଓ ବଢ଼ା ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ବିଧାନସଭାରେ ପୁଣି ଏମ୍ବିକେ, ସିଆର୍ପି, ଇସି, ମିଶନ ଶକ୍ତି କର୍ମଚାରୀମାନଙ୍କର ଦାବି ଉପରେ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଦରମା ବୃଦ୍ଧି, 6 ମାସର ବକେୟା ଦରମା, ସ୍ଥାୟୀ ନିଯୁକ୍ତି ନେଇ ବଡ଼ ଆଲୋଚନା ହୋଇଛି। ସରକାର ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ କର୍ମଚାରୀମାନେ କେବେ ପାଇବେ ବଢ଼ା ଦରମା, କେବେ ମିଳିବ ସ୍ଥାୟୀ ନିଯୁକ୍ତି ଏବଂ କେବେ ଦିଆଯିବ ବକେୟା ଦରମା, ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ବିଧାନସଭାରେ ଏହି କର୍ମଚାରୀମାନଙ୍କର ସମସ୍ୟା ଉପରେ ଜୋରଦାର ଆଲୋଚନା ହୋଇଥିଲା। ବିଭିନ୍ନ ନେତାମାନେ ଦରମା ଅନିୟମିତତା, ଅସ୍ଥାୟୀ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ସରକାର ଏହି ପ୍ରଶ୍ନକୁ ଉଠାଇବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦରମା ବୃଦ୍ଧି ନେଇ ବଡ଼ ଆଲୋଚନା ହେବା ପରେ ସରକାର ଫାଇନାଲ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, 6 ମାସର ବକେୟା ଦରମାକୁ ନେଇ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ସରକାର କହିଛନ୍ତି ଏହାକୁ ପ୍ରାଥମିକତା ଦିଆଯିବ। ଏହା ସହିତ କେଉଁ ତାରିଖରୁ ଦିଆଯିବ ସେ ନେଇ ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ସ୍ଥାୟୀ ନିଯୁକ୍ତି ବିଷୟଟି ମଧ୍ୟ ଗମ୍ଭୀର ଭାବରେ ଉଠିଥିଲା। ସରକାର ବୈଠକରେ ସୂଚନା ଦେଇ କହିଛନ୍ତି, ଯେହେତୁ ବର୍ତ୍ତମାନ ଚାଲିଛି ଅଫଲାଇନ ଜନଗଣନା, ଏହା ସହିତ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅର୍ଥାତ ମେ ମାସ ମଧ୍ୟରେ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ଏହା ସହିତ 6 ମାସର ବକେୟା ଦରମା ଫେଜ୍ ଭିତ୍ତିକ ଭାବେ ଦିଆଯାଇ କ୍ଲିୟର କରାଯିବ। ତ ଦର୍ଶକ ବନ୍ଧୁ, ଆଶା କରାଯାଉଛି ମେ 20 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ତ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କର ଦାବି ହେବାକୁ ଯାଉଛି ପୂରଣ। ତ ଏହା ଥିଲା ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।